ତ ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edu Point। ତ ପିଲାମାନେ, ତୁମମାନଙ୍କର ଆଜି ସାହିତ୍ୟ ପରୀକ୍ଷା ଯେଉଁ ଥିଲା ଏଫ୍ଏଲ୍ର ପିଲାମାନେ, ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ। ତ କାହାର କେମିତି ଏକ୍ଜାମ୍ ହେଲା, ସମସ୍ତେ କମେଣ୍ଟ କର। ତ ପିଲାମାନେ, ତୁମମାନଙ୍କର ଫାଇନାଲି ତୁମମାନଙ୍କର ଏଫ୍ଏଲ୍ ଏକ୍ଜାମ୍ ସରିଗଲା। ତ ତାର ଆନ୍ସର୍ କି ପିଲାମାନେ, ତାର ଆନ୍ସର୍ କି ତୁମମାନଙ୍କର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ କିଏ କେତେ ମାର୍କ ରଖିଛ ପିଲାମାନେ, ତୁମମାନଙ୍କର ତୁମମାନେ ଜାଣିଥିବ କି ତୁମମାନେ ସମସ୍ତେ ଆସିକି ଚେକ୍ କର ସମସ୍ତେ କାହାର କେତେ ମାର୍କ ରହିଲା। ଓକେ, ତ ଦେଖିପାରୁଥିବ ତୁମମାନଙ୍କର କ'ଣ ନା ନମ୍ବର ଅଫ୍ କ୍ୱେଶ୍ଚିନ୍ସ କ'ଣ ନା 50 ରହିବ ତୁମମାନଙ୍କର। ଓକେ, ତ ସରୋଜ କ'ଣ ନା ତୁମର ରହିଥିଲେ, ତୁମମାନଙ୍କର କିଏ ରହିଥିଲେ ସେକ୍ରେଟାରୀ ନା ସରୋଜ କୁମାର ବେହେରା। ପିଲାମାନେ, ତୁମମାନଙ୍କର କ୍ଲାସ୍ ଏକ୍ସର ପିଲାମାନେ, HS FLO annual 2026ର ପିଲାମାନେ, ତୁମମାନଙ୍କର ସାହିତ୍ୟର ପ୍ରଶ୍ନପତ୍ର ସହିତ ତାର ଆନ୍ସର୍ କିଏ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବୁଝିପାରିଲେ ସମସ୍ତେ? ସୋ ତୁମର ସମୟ ରହିବ କେତେ ନା ସମୟ ରହିବ ଗୋଟେ ଘଣ୍ଟା ପିଲାମାନେ, ପୂର୍ଣ୍ଣ ସଂଖ୍ୟା ରହିବ 50। ଓକେ, ସମୟ ରହିବ ଗୋଟେ ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିବ 50 ରହିଥିଲା। ତ ଚାଲ, ଅବଜେକ୍ଟିଭର ପୁରା 50ରୁ 50 ମାର୍କର କୋଶ୍ଚିନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା। ତ କିଏ କେତେ ମାର୍କ ରଖିଛ, ସମସ୍ତେ କୋଶ୍ଚିନ୍କୁ ଧରି ପକାଅ। ତ ବସିଯାଅ। ତୁମମାନଙ୍କର ସେଟ୍ ଏର ପିଲାମାନେ, ବୁଝିପାରିଲ? ସେଟ୍ ଏର ତୁମମାନଙ୍କର ଡିସ୍କସନ୍ କରିବା। ସମସ୍ତଙ୍କୁ କହି ରଖୁଛି, କୋଶ୍ଚିନ୍ ଆଡ଼େଇ ଦିଅ। ମୁଁ ଯାହାର ଯେଉଁ ଆନ୍ସର୍ଟା କହିବି, ତୁମମାନେ ସେଟାକୁ ଠିକ୍ ମାରି ଚାଲିବ। ବୁଝିପାରିଲ? ପାର୍ଟ ଆଇର ଅବଜେକ୍ଟିଭ MCQ AR 0 ଏଫ୍ଏଲ୍ର ପିଲାମାନେ, ସେଟ୍ ଏର ପିଲାମାନେ ଡିସ୍କସନ୍ କରିବା। ଦେଖ, ତୁମମାନଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଥିଲା, "Do not write in this page." ତ ତାପରେ ଆସିଗଲା ତୁମମାନଙ୍କର, ଦେଖ, ପ୍ରଥମ ଭାଷା ଓଡ଼ିଆ ହେଲା। ପ୍ରଥମ ଭାଷା ଓଡ଼ିଆର ପିଲାମାନେ, ତ ପୂର୍ଣ୍ଣ ସଂଖ୍ୟାର 50 ମାର୍କ। ତ ପ୍ରଥମ କ'ଣ ଦେଲା ନା 1 ନମ୍ବର ଦେଲା, ଶିକର ସମୀରର ଅର୍ଥ କ'ଣ ପିଲାମାନେ? ନା ଅପସନ୍ ଏ ବରଫ ଭଳି ଥଣ୍ଡା ପବନ, ଅପସନ୍ ବି ଜଳକଣା ଧାରଣର କରିଥିବା ବାୟୁ, ଅପସନ୍ ସି ବାୟୁ ଉତ୍ତପ୍ତ ଜଳକଣା, ଅପସନ୍ ଡି ଜଳକଣା ଧାରଣ କରିଥିବା ମେଘ। ତ କ'ଣ ପିଲାମାନେ ଆନ୍ସର? 1 ନମ୍ବର, 1 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ବରଫ ଭଳି ଥଣ୍ଡା ପବନ। 2 ନମ୍ବର ଦେଲା, ଉତ୍କଳ ମାତାଙ୍କ ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ନା 2 ନମ୍ବର ପିଲାମାନେ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଜ୍ଞାନ ବିଜ୍ଞାନ। ଓକେ, ତ ସମସ୍ତଙ୍କୁ ରଖୁଛି, କୋଶ୍ଚିନ୍ ଗୁଡ଼ିକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ତମାନଙ୍କୁ କହୁଛି, ସମସ୍ତେ ଦେଖିନିଅ ଆନ୍ସର କି ପୁରା ହେଲା। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ଯାହାର ତୁମମାନେ ସେଇଟା ଆନ୍ସର କିର PDF ପାଇପାରିବ। ଓକେ, ତା ସହିତ ଯେଉଁମାନେ ମେମ୍ବରସିପ୍ରେ ଜଏନ୍ ହେଇନ ପିଲାମାନେ, ମାତ୍ର 199 ଦେଇକି ମେମ୍ବରସିପ୍ରେ ଜଏନ୍ ହେଇଯାଅ। ସେଇଠି ହିଁ ତୁମମାନଙ୍କୁ ରିଏଲ୍ କୋଶ୍ଚିନ୍ ପ୍ରଶ୍ନପତ୍ର ମିଳିଯିବ। ବୁଝିପାରିଲ? ତୁମମାନଙ୍କର ଏକ୍ଜାମ୍ର କ'ଣ ନା 2ରୁ 3 ଘଣ୍ଟା ପୂର୍ବରୁ ତୁମମାନଙ୍କୁ ସେଇଠି ହିଁ କୋଶ୍ଚିନ୍ ମିଳିଯିବ। ତ ଜଲ୍ଦି ଜଲ୍ଦି ଯାଅ, ଭିଡ଼ିଓ ଡେସ୍କ୍ରିପସନ୍ରେ ମେମ୍ବରସିପ୍ ଲିଙ୍କ୍ ରହିଛି, ସେଠି ଯାଇ ଜଏନ୍ ହେଇଯାଅ। ଓକେ, ତ ନେକ୍ସଟ କୋଶ୍ଚିନ୍ ଯିବା। 3 ନମ୍ବର ଆନ୍ସର ପିଲାମାନେ କ'ଣ ନା ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଲେ? 3 ନମ୍ବର ପିଲାମାନେ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ସହଦେବ କହିଲେ। ବୁଝିପାରିଲେ? Option number D. Next ଦେଖ, 4 ନମ୍ବର ଦେଲା, ଭୀମ କେଉଁ ଦୈତାକୁ ମାରି ଶିବଙ୍କୁ ସହାୟତା କରିଥିଲେ? ନା 4 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଅଶ୍ଳେଷଣ। ତାର 5 ନମ୍ବର ଦେଲା, ରାବଣର ଦୁଇ ମନ୍ତ୍ରୀଙ୍କର ନାମ କ'ଣ ପିଲାମାନେ? ନା କ'ଣ ନା 5 ନମ୍ବର, 5 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଶୁକ ସାରଣ। ଓକେ, ତାପରେ ଦେଖ, 6 ନମ୍ବର ଦେଲା, ବୁଦବୁଦ ଶବ୍ଦର ଅର୍ଥ କ'ଣ ପିଲାମାନେ? ନା 6 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ପାଣି ଫୋଟକା। ତାର 7 ନମ୍ବର ଦେଲା, କାହା ଆଗମନରେ ଅବନୀ ନିଶ୍ଚଳ ହୋଇଗଲା? ନା 7 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ନିଶା ଆଗମନରେ। ବୁଝିପାରିଲ? 8 ନମ୍ବର ଦେଲା, ଗଲାଣି ତ ଗଲା କଥାରେ ସଙ୍ଗାତ କେଉଁ କବି ଲେଖିଛନ୍ତି ପିଲାମାନେ ଏଇଟା? 8 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ରାଧାନାଥ ରାୟ। ତାପରେ ଦେଖ, 9 ନମ୍ବର ଦେଲା, କିଏ ମା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରିଥିଲେ ବୋଲି କୁହାଯାଇଛି? ନା 9 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ନା ତମସା କ'ଣ ଅପେକ୍ଷା କରିଥିଲେ ବୋଲି କୁହାଯାଇଛି। ତାପରେ 10 ନମ୍ବର ଥିଲା, ଉଷାଙ୍କ ଚରଣରେ କ'ଣ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି? ନା 10 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ସୁଗନ୍ଧ। ଓକେ, ସୁଗନ୍ଧ ହେଇଯିବ ରାଇଟ୍ ଆନ୍ସର। 11 ନମ୍ବର ଥିଲା, କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କହିଛନ୍ତି? ନା 11 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ନା ମରୁ ପଥରେ। 12 ନମ୍ବର ଦେଲା, କ'ଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି ପିଲାମାନେ? ନା 12 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଅତୀତର ଜୀର୍ଣ୍ଣ ଜୀବନ ଚିରି। ପିଲାମାନେ, ତୁମମାନଙ୍କର ସେଟ୍ ଏ, ବି, ସି, ଡି ସବୁ ସେଟ୍ରେ ଆସିବ। ତୁମେ ଖାଲି ଅପେକ୍ଷା କର ପିଲାମାନେ, ସବୁ ସେଟ୍ର ତୁମମାନଙ୍କର ଆନ୍ସର କି ଆସିବ। ବୁଝିପାରିଲ? ନେକ୍ସଟ ଦେଖ, 13 ନମ୍ବର ଥିଲା, ମନ ସୁଖ ପାଇଁ ସର୍ବସ୍ୱାମାଟି କ'ଣ ଦେଇଛି? ନା 10 ନମ୍ବର, ସରି ପିଲାମାନେ, ତୁମର 13 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ସବୁଜ ଘାସର ଗାଲିଚା। ତାପରେ 14 ନମ୍ବର ଦେଲା, ଦୁଃଖ ଦଡ଼ମଡ଼ି ହସିବାକୁ ସହିବାକୁ ମୋତେ ପଦରେ ଦଡ଼ମଡ଼ିର ଅର୍ଥ କ'ଣ ପିଲାମାନେ? ନା 14 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, କଠୋର। ତାପରେ 15 ନମ୍ବର ଦେଲା, ଅସହଯୋଗ ଆନ୍ଦୋଳନ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତଙ୍କ କେଉଁ ଲେଖା ପ୍ରକାଶ ପାଇଥିଲା ପିଲାମାନେ? 15 ନମ୍ବର ଆନ୍ସର ହେଇଯିବ କ'ଣ ନା 15 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଅସହଯୋଗୀର ଆତ୍ମକଥନିକା। 16 ନମ୍ବର ଦେଲା, କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା ପିଲାମାନେ? ନା 16 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ନା ଚଟକ ଚନ୍ଦ୍ରହାସ ଚମ୍ପୁ। ବୁଝିପାରିଲ? ନେକ୍ସଟ ଦେଖ, 17 ନମ୍ବର ଦେଲା କ'ଣ ନା ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଥାଏ ପିଲାମାନେ? ନା 17 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଏକ ପରିବାରତ୍ୱ। 18 ନମ୍ବର ଦେଲା, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? ନା ପିଲାମାନେ, 18 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ସେସବୁ ପରିମାଣରେ ଗତାନୁଗତିକାର ଦାସ। ବୁଝିପାରିଲ? ନେକ୍ସଟ ଦେଖ, ତୁମମାନଙ୍କର 19 ନମ୍ବର ଦେଲା, ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା 19 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଉତ୍କଳ ସାହିତ୍ୟ ପତ୍ରିକାରେ। 20 ନମ୍ବର ଦେଲା, ପ୍ରାବନ୍ଧିକଙ୍କ ମତରେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ନା 20 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଚାରି ଭାଗରେ ବିଭକ୍ତ। 21 ନମ୍ବର ଦେଲା, ଫକୀରମୋହନଙ୍କର ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା ପିଲାମାନେ? ନା 21 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ରିଙ୍ଗ ଲିଡର। ଓକେ, ନେକ୍ସଟ ଦେଖ, ତୁମମାନଙ୍କର 22 ନମ୍ବର ଦେଲା, କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆରେ ଲେଖିବା ଛାଡ଼ି ଦେଇଥିଲେ? ନା 22 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଅନ୍ନଦା ପ୍ରସାଦ ରକ୍ଷିତ। ବୁଝିପାରିଲ? ନେକ୍ସଟ ଦେଖ, 23 ନମ୍ବର ଦେଲା, ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ କେବେ ପ୍ରଥମେ ପରିଭ୍ରମଣ ବାହାରିଥିଲେ? ନା 23 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, 1888। 24 ନମ୍ବର ଦେଲା, ମଣିଷକୁ ନ ବଦଳେଇ କ'ଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ନା 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ପୁରୁଣା ସମାଜ। ବୁଝିପାରିଲ? ନେକ୍ସଟ ଦେଖ, ତୁମମାନଙ୍କର 25 ନମ୍ବର ଦେଲା, କେଉଁ ପତ୍ରିକାର ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ? ନା 25 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଉତ୍କଳ ସାହିତ୍ୟ 1868। ତାପରେ 26 ନମ୍ବର ଦେଲା, କେଉଁଟି ଗଙ୍ଗାଧରଙ୍କ ରଚନା ନୁହେଁ ପିଲାମାନେ? ନା 26 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ବସନ୍ତ କୋକିଳ। 27 ନମ୍ବର ଦେଲା, ଗାଳ୍ପିକ କାଠ ଗଳ୍ପରେ କ'ଣ ଦେଖାଇବାକୁ ଚାହିଁଛନ୍ତି ପିଲାମାନେ? ନା 27 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଶିକ୍ଷିତ ମଣିଷର ଶଠତା ଓ ସ୍ୱାର୍ଥପରତା। ବୁଝିପାରିଲ? 27 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 28 ନମ୍ବର ଦେଲା, ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା ପିଲାମାନେ? ନା 18 ନମ୍ବର, ସରି ପିଲାମାନେ, 28 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, 3 ଟଙ୍କା। ବୁଝିପାରିଲ? 29 ନମ୍ବର ଦେଲା, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ଦେଲେ? ନା 29 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ନା 12 ଜଣ ଯୋଦ୍ଧାଙ୍କୁ ନେଇ। ଓକେ, ନେକ୍ସଟ ଦେଖ, ତମମାନଙ୍କର 30 ନମ୍ବର ଦେଲା, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠିକୁ ଡାକି ନାହିଁ, ଏକଥା କିଏ କହିଥିଲେ? ନା 30 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଅଙ୍ଗଦ। ଓକେ, ତାପରେ ଦେଖ, 31 ନମ୍ବର ଦେଲା, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥର ଉଦ୍ଧୃତ ନିଆଯାଇଛି ପିଲାମାନେ? ନା 31 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ମହାଭାରତ। ତାପରେ ଦେଖ, 32 ନମ୍ବର ଦେଲା, ବୁଦ୍ଧ ଓ ମହାବୀର ଜିନ କେଉଁ ବୃକ୍ଷ ତଳେ ସିଦ୍ଧି ପାଇଥିଲେ? ନା କ'ଣ ନା ଆନ୍ସର୍ 32 ନମ୍ବର? ନା 32 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଅଶ୍ୱତ୍ଥ। ବୁଝିପାରିଲ? ନେକ୍ସଟ ଦେଖ, 33 ନମ୍ବର ଦେଲା, କିଏ କଲମଟି ବିକ୍ରି କରିଦେଇଥିବା କଥା ପଠିତ ଏକାଙ୍କିକାରେ କୁହାଯାଇଛି? ନା 33 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ସୁବ୍ରତ। 34 ନମ୍ବର ଦେଲା, ମହାପାତ୍ର କାହା ଉଦ୍ଦେଶ୍ୟରେ କହିଲେ ଯେ ଭରି କ୍ଷଣ ରାଗି ଠିକ୍ ତା ବୋଉ ପରି? ନା 34 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ନା ପ୍ରୀତିକୁ। ଓକେ, ତାପରେ ଦେଖ, 35 ନମ୍ବର ଦେଲା, ଚିହ୍ନିବେନି ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କାହାର ଉକ୍ତି ପିଲାମାନେ? ନା 35 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସିବେଇ। ବୁଝିପାରିଲ? ସିବେଇ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 36 ନମ୍ବର ଦେଲା, ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ରୂପେ ପ୍ରକାଶ ପାଇବ ସେହି ପଦ ବିନ୍ୟାସକୁ କ'ଣ କୁହାଯାଏ? ନା 36 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ନା ଆସତି। ବୁଝିପାରିଲ? 37 ନମ୍ବର ଦେଲା, ଜେଜେ ଆସିଛନ୍ତି ଓ ଆମେ ସମସ୍ତେ ଖୁସି ଅଛୁ, ଏହା କେଉଁ ଧରଣର ବାକ୍ୟ ପିଲାମାନେ? ନା 37 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଯୌଗିକ ଧରଣର ବାକ୍ୟ। ବୁଝିପାରିଲ? ବୁଝିପାରିଲ ସମସ୍ତେ? 38 ନମ୍ବର ଦେଲା, ସତରେ ତମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ନା 38 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ବିସ୍ମୟ ସୂଚକ। 39 ନମ୍ବର ଦେଲା, ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ବାକ୍ୟଟିର ସଂକ୍ଷେପରେ କାହା ଦ୍ୱାରା ହୋଇଛି? ନା 39 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ସମାସ। 40 ନମ୍ବର ଦେଲା, ଣତ୍ୱବିଧି କ'ଣ? ଣତ୍ୱବିଧି କ'ଣ ପିଲାମାନେ? ନା 40 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ ହେଇଯିବ ତୁମମାନଙ୍କର 40 ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? 41 ନମ୍ବର ଦେଲା, ସାତ ପ୍ରତ୍ୟୟ ଯୁକ୍ତ କହିଲେ କ'ଣ ହୁଏ? ସାତ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ? 41 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ ହେଇଯିବ right answer. Okay, option number D. 42 number ଦେଲା, କେଉଁଟି ଶୁଦ୍ଧ ଶବ୍ଦ? ନା 42 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ନା ଯାଜ୍ଞସେନୀ। ଓକେ, ଯାଜ୍ଞସେନୀ। 43 ନମ୍ବର ଦେଲା, ତଳ ଲିଖିତ ଶବ୍ଦରୁ କେଉଁଟି ଶୁଦ୍ଧ ରୂପ? ନା 43 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଗୋଲୋକ ବିହାରୀ। ଓକେ, କ'ଣ ହେଇଯିବ ନା ଗୋଲୋକ ବିହାରୀ। 44 ନମ୍ବର ଦେଲା, ଚୋଖୀ ରାଗର ଛନ୍ଦ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହଁ? ନା 44 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ପ୍ରଥମ ଦୁଇ ପାଦର 29 ଅକ୍ଷର ଥାଏ। ବୁଝିପାରିଲ? ନେକ୍ସଟ ଦେଖ, 45 ନମ୍ବର ଦେଲା, ବରଜୀବ ରସେ ଦେଇ ମାନସ ବରଜି ବରସେ ଅମେଧ୍ୟ ଗ୍ରାସ, ଏହା କେଉଁ ଅଳଙ୍କାର ଦୃଷ୍ଟାନ୍ତ? ନା 45 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଶ୍ଲେଷ। ହେଲା, 45 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଶ୍ଲେଷ। 46 ନମ୍ବର ଦେଲା, ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ହୁଏ ପିଲାମାନେ? ନା 46 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ରାଇଟ୍ ଆନ୍ସର୍ ହେଲା। ତାପରେ 47 ନମ୍ବର ଦେଲା, ଓଡ଼ିଆ ଭାଷାରେ କେଉଁ ପ୍ରକାର ରୂଢ଼ି ଦେଖିବାକୁ ମିଳେ ନାହିଁ? 47 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ନୀରବ ଅର୍ଥ ପ୍ରକାଶକ। ଓକେ, ନୀରବ ଅର୍ଥ ପ୍ରକାଶକ। 48 ନମ୍ବର ଦେଲା, ଛୁଞ୍ଚି ମାଛି ପରୀକ୍ଷାର ଅର୍ଥ କ'ଣ ପିଲାମାନେ? ନା 48 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତନ ତନ ପରୀକ୍ଷା। 49 ନମ୍ବର ଦେଲା, ଓଟ ମୁହଁରେ ଜିରାର ଅର୍ଥ କ'ଣ ପିଲାମାନେ? ନା ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଅଧିକ ଆଶ ଇକୁ କମ୍ ମିଳିବା। ବୁଝିପାରିଲ? 50 ନମ୍ବର ଦେଲା, ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ବକ୍ତବ୍ୟଟି କେଉଁ ଅର୍ଥ ପ୍ରକାଶକ ନା 50 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଉଭୟ ଶୋଭା ବର୍ଦ୍ଧକ। ବୁଝିପାରିଲ? ତାପରେ ଦେଖ, ତୁମମାନଙ୍କର ରହିଛି ମଧ୍ୟ ଅତିରିକ୍ତ ପୃଷ୍ଠା ମଧ୍ୟ ରହିଛି ତୁମମାନଙ୍କର। ଏଇଟା ଦେଖିପାରୁଥିବ, ଏଇ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କର ଥିଲା। ପୁରା 100ରୁ ପିଲାମାନେ 200% ରିଲ୍ କୋଶ୍ଚିନ୍ ଆନ୍ସର୍ ସହିତ ଆମେ ଡିସ୍କସନ୍ କରିଲେ। ଆଉ ଯାହାର ବି ଯାହା ଡାଉଟ୍ ରହିଛି, ମୋତେ ଭିଡ଼ିଓ ଡିସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଇନଷ୍ଟାଗ୍ରାମ ଆଇଡ଼ି ରହିଛି, ସମସ୍ତେ ସେଠି କହିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିଥା, ଯାହା ବି ଭିଡ଼ିଓ ଆସିବ ସର୍ବପ୍ରଥମେ। ଆଉ ଯେଉଁମାନଙ୍କର ସେଟ୍ ବି, ସି, ଡି ଅଛି, ସେମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ତୁମର ବି ମଧ୍ୟ ଆନ୍ସର୍ କି ୟା ପରେ ପରେ ଆସୁଛି। ତ ରହିଲି, ପୁଣି ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ଏଇଟା ସେଟ୍ ଏର ପୁରା ଆନ୍ସର୍ କି ସହିତ ଥିଲା, ପ୍ରଶ୍ନପତ୍ର ସହିତ ଆନ୍ସର୍ କି। ବୁଝିପାରିଲ? ତ ରହିଲି, ପୁଣି ଦେଖା ହେବା। ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ଏକ୍ଜାମକୁ ଭଲ କରିଥିବା ଆଶା କରୁଛି। ତ ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।